ଗୁଦଗୁଦା ଜଳପ୍ରପାତରୁ ବୋହି ଆସୁଥିବା ପାଣିକୁ ବ୍ୟବହାର କରି ବଡ଼ବାହାଳ ଗାଁର 200ରୁ ଅଧିକ ଚାଷୀ ପ୍ରତିବର୍ଷ ଲିଚୁ ଚାଷ କରିଥାନ୍ତି। ବର୍ଷକରେ ଥରେ ଏହି ଲିଚୁ ଚାଷରୁ ଦୁଇ ପଇସା ରୋଜଗାର କରନ୍ତି। ଏଥିରୁ ବର୍ଷ ସାରା ପରିବାର ଚଳିଯାଏ। କିନ୍ତୁ ଏବର୍ଷ ଲିଚୁ ଚାଷ ସହ ବ୍ୟବସାୟ ପ୍ରଭାବିତ ହୋଇଛି।
ଲିଚୁ ତ ବଢ଼ିଆ ଆସିଛେ, କିନ୍ତୁ ଲକଡାଉନ୍ ଲାଗି ବେପାରୀମାନଙ୍କର ସୁବିଧା ହେଇନି ପାରବାର୍, ବାହାରୁ ଆସିନି ପାରବାର୍, ଯଦ୍ୱାରା କି ଆମର ଲିଚୁଟା ବି କମ୍ ରେଟ୍ରେ ବିକ୍ରି ହଉଛେ। ଆଉ ଏଇ ବର୍ଷା ଲାଗି ଲିଚୁ ବି କିଛି ଅଂଶ ଫାଟି ଯାଇଛେ, ଯେନ୍ ଦ୍ୱାରା କି ଆମେ ଚାଷୀମାନେ ଟିକେ ସେଟାକେ ହ୍ୟାଣ୍ଡେଲ୍ ଭଲ୍ କରି ନାଇଁ ପାରବାର୍ ଆଉ ଭଲସେ ବିକ୍ରି ବି ହେଇ ନାଇଁ ପାରବାର୍।
ବାହାରୁ ଯେନ୍ ଆଉଥିଲେ ବେପାରୀ ମାନେ, ଯେନ୍ଟାକି ଆମର ବହୁତ ଦୂର ବେପାରୀ ଆଉଥିଲେ, ସବୁ ସାଇଡ଼୍ନୁ, ଦେବଗଡ଼, ରାଉରକେଲା, ଆମର ରାୟପୁର, ସବୁ ସାଇଡ଼୍ନୁ ଆଉଥିଲେ। କିନ୍ତୁ ଏ ବର୍ଷ କୋଭିଡ଼-19 ଲାଗି ବେପାରୀ ସଂଖ୍ୟା ଟିକେ କମିଯାଇଛନ୍।
ଗଭର୍ଣ୍ଣମେଣ୍ଟ ନା ହର୍ଟିକଲଚର ବିଭାଗ ଏଠାକୁ ଆସୁନି, କେମିତି ମାର୍କେଟିଂ ହେବ କିଛି ନାହିଁ। ଖାଲି ଗୋଟେ ସମୟରେ ବାହାରିଥିଲା ଅନଲାଇନରେ ବିକିବେ ବୋଲିକି, ତାର ଆଉ କିଛି ସେ ଅନଲାଇନର କିଛି ନାହିଁ ଆମ ପାଖରେ। ରିଟେଲ ଆକାରରେ ବି କିଛି ବିକୁ, ଯେଉଁଗୁଡ଼ାକ କରୋନା ପାଇଁ କେହି ଆସୁନାହାନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପର୍ଯ୍ୟଟନସ୍ଥଳୀ ଗୁଦଗୁଦା ଜଳପ୍ରପାତ। ଏହାରି ପାଦଦେଶରେ ସାଲେଭୁଡ଼ି ପଞ୍ଚାୟତର ବଡ଼ବାହାଲ, ହିଞ୍ଜିରିକେଲା ଗାଁ। ଅନୁକୂଳ ଜଳବାୟୁ ଯୋଗୁଁ ବହୁ ପରିମାଣରେ ଲିଚୁ ଚାଷ ହୋଇଥାଏ। ଏବେ ଲିଚୁ ପାଚିବା ଆରମ୍ଭ ହେଲାଣି। ଆଖପାଖ ଅଞ୍ଚଳର କିଛି ବ୍ୟବସାୟୀ ଆସୁଛନ୍ତି, କିନ୍ତୁ ବାହାର ରାଜ୍ୟରୁ ବ୍ୟବସାୟୀଙ୍କ ଦେଖା ନାହିଁ।
ଲକଡାଉନରେ ତ ଏଖେନ୍ ଲିଚୁ ଆଇଛେ 70 ଲେଖାଁ ବିକୁଛୁଁ। ଫିର୍ ବି ଏଖେନ୍ ଆମର ଯଦି ଯେନ୍ ପରିବେଶ ରହୁଛେ ଆମର, ହେଥିଲାଗି ତାମାନେ ମାର୍କେଟ ଟିକେ କମ୍ ରହୁଛେ। ଆଉ ଲିଚୁ ଆଉଛେ, ଲିଚୁ ଏଥର ଭଲ୍ ହେଇଛେ।
ଆମର ବିକ୍ରି ହେବାର କଥା, କିନ୍ତୁ ଏଖେନ୍ ଲକଡାଉନ୍ ବି ଚଲୁଛେ, ତ ଲୋକମାନେ ହେତ୍କି ଆସି ଯାଇ ନି ପାରବାର୍। ଆଉ ଯେନ୍ 2-2.5 ଘଣ୍ଟା ମିଲୁଛେ, ସେ 2-2.5 ଘଣ୍ଟା ଆମେ ପର୍ଯ୍ୟାପ୍ତ ବିକି ନି ପାରବାର୍, ଚାଷୀମାନଙ୍କର ମାଲ ରହିଯାଉଛେ।
ଲିଚୁ ଦେଖିବାକୁ ଯେତିକି ସୁନ୍ଦର, ସେତିକି ମିଠା। ଏଥର କିନ୍ତୁ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଚାଷୀ।
ଲକଡାଉନ୍ ଯୋଗୁଁ ବର୍ତ୍ତମାନ ଲିଚୁ ନେବା ପାଇଁ ଯେଉଁଭଳି ଭାବରେ ବ୍ୟବସାୟୀମାନେ ଆସିଥାନ୍ତି, ସେମିତି ବ୍ୟବସାୟୀମାନେ ଆସୁନାହାନ୍ତି, ଯାହାକି ଚାଷୀମାନେ କମ୍ ଦାମରେ ଲିଚୁକୁ ବିକ୍ରି କରୁଛନ୍ତି। ଉଦ୍ୟାନ ବିଭାଗ ଯଦି ଏ ଦିଗରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଚାଷୀମାନେ ଉପକୃତ ହୋଇପାରିବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବଡ଼ବାହାଲ ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।